ପୋଷ୍ଟାଲ ବ୍ୟାଲଟ ଦେଖନ୍ତୁ, ହାରାହାରି ଆସେମ୍ବଲି ସେଗମେଣ୍ଟ ପିଛା ପୋଷ୍ଟାଲ ବ୍ୟାଲଟର ସଂଖ୍ୟା ପ୍ରାୟ, ମୁଁ ମୋଟାମୋଟି କହୁଛି, 2000ରୁ 2200 ଭିତରେ ରହିବ, ଆମେ ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ କରିଛୁ। କାରଣ ପୋଲିସ ପର୍ସନାଲ ମାନେ ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେବେ। ତାପରେ ଯେଉଁମାନେ ଏଇ ଯେଉଁ 85+ plus PWD, ସେମାନେ ଯେଉଁମାନେ ବୁଥକୁ ଆସିବେନି, ସେମାନେ ପୋଷ୍ଟାଲ ବ୍ୟାଲଟରେ ଘରେ ଭୋଟ ଦେବେ। ତା ସହିତ ଏସେନ୍ସିଆଲ ସର୍ଭିସ ବାଲା ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେବେ। କଲେକ୍ଟର ମାନେ ଆସେସମେଣ୍ଟ ସବୁ କରିଛନ୍ତି। ଏଟା ହାରାହାରି ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ 2000ରୁ 2200। ଯେ ଆମର ଯେଉଁ PWD voter ମାନେ ରହୁଛନ୍ତି, ଯେତେବେଳେ ତାଙ୍କ ଆସୋସିଏସନଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଇଥିଲା, ସେମାନେ ମୋତେ ଅନୁରୋଧ କରିଥିଲେ କି ବିଭିନ୍ନ ପଲିଟିକାଲ ପାର୍ଟିକୁ ରିକ୍ୱେଷ୍ଟ କରିବା ପାଇଁ ଯେ ସେମାନେ ତାଙ୍କ ପାଇଁ ଯେଉଁ ତାଙ୍କର କ୍ୟାମ୍ପେନ୍ରେ କେମିତି ସେମାନେ ପାର୍ଟିସିପେଟ୍ କରିପାରିବେ, ଯେପରିକି ଭେନ୍ୟୁ ଆକ୍ସେସିବଲ୍ ରହିବା ଦରକାର, ହ୍ୱିଲ୍ ଚେୟାରରେ ଲୋକ ଯାଇପାରିବେ, ବା ଯେମିତି ସାଇନ୍ ଲାଙ୍ଗୁଏଜ ଇଣ୍ଟରପ୍ରିଟର ରହିବା ଦରକାର, ତେଣୁ ଯିଏ ଶୁଣିପାରୁନାହାନ୍ତି, ଦୃଷ୍ଟି ବାଧିତ, ସିଏ ସେଟା ବୁଝିପାରିବେ। ସେସବୁ ବିଷୟରେ ମୁଁ ତାଙ୍କୁ ଅନୁରୋଧ କରିଛି। ତା ସହିତ ଆମର ରାଜ୍ୟରେ ଯେଉଁମାନେ 85 ଇୟର ଭୋଟର ଅଛନ୍ତି ବା ଯେଉଁମାନେ PWD voter ଅଛନ୍ତି, ତାଙ୍କ ଘରକୁ ଘର ବୁଲିକି ବର୍ତ୍ତମାନ BLO ମାନେ ତାଙ୍କୁ ଫର୍ମ 12D ଯେଉଁଟା ସେମାନେ ବଣ୍ଟନ କରୁଛନ୍ତି ଏବଂ ତାଙ୍କଠୁ କନସେଣ୍ଟ ନେଉଛନ୍ତି ଯେଉଁମାନେ ହୋମ୍ ଭୋଟିଂ କରିବେ। ଏପରିକି ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ଆକ୍ଟିଭିଟି କରାଯାଉଛି ଯେ ସ୍ପେସିଆଲି ୟଙ୍ଗ ଭୋଟରମାନେ ଆସି କିପରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ, ସିନିୟର ସିଟିଜେନ୍ ମାନେ କିପରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ, PWD voter ମାନେ ଆସି କିପରି ଅଧିକ ସଂଖ୍ୟାରେ ଭୋଟ ଦେବେ, ସବୁ ପାଇଁ ବନ୍ଦୋବସ୍ତ କରାଯାଉଛି।